କେନ୍ଦୁଝର ବାଲିଯୋଡି ଗାଁରେ ଧୁମଧାମରେ ପାଳିତ ହୋଇଛି ଖୁଦୁରୁକୁଣୀ ଓଷା। ଗାଁର କୁମାରୀ ଓ ନବବଧୂମାନେ ଏହି ଓଷାରେ ମା ମଙ୍ଗଳାଙ୍କୁ ପୂଜା କରିଛନ୍ତି। ନିଜ ଭାଇର ଓ ପରିବାରର ମଙ୍ଗଳ କାମନା କରି ଏହି ଓଷା ସମାପନ କରିଛନ୍ତି। ଖୁଦ ପ୍ରିୟ ଖୁଦୁରୁକୁଣୀ ଓଷା ପାଇଁ କୁମାରୀମାନେ ଘର ଘର ବୁଲି ଖୁଦ ସଂଗ୍ରହ କରିଥିଲେ। ଓଷା କୋଠିରେ ମା ମଙ୍ଗଳାଙ୍କର ମୃଣ୍ମୟୀ ପ୍ରତିମାକୁ ଫୁଲ ଓ ଆଲୋକମାଳାରେ ସଜାଇଥିଲେ। ସନ୍ଧ୍ୟାବେଳେ ମାଙ୍କୁ ଆବାହନ କରି ଖୁଦ ଭଜା ଓ ନଡ଼ିଆ କାକୁଡ଼ି ଭୋଗ ଲଗାଇ ଖୁଦୁରୁକୁଣୀ ଓଷା ବହି ପଢ଼ି ମାଙ୍କର ପୂଜାର୍ଚ୍ଚନା କରିଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ତପୋଇ କ'ଣ କେତେ କଷ୍ଟ ପାଇଥିଲା, କ'ଣ ହେଲା, ମଙ୍ଗଳା କେମିତି ତାକୁ ଉଦ୍ଧାର କଲେ, ଏଇ ବିଷୟରେ ନେଇକି ଭାଇମାନଙ୍କ ଇଏ ପାଇଁ ଭଉଣୀମାନେ ସମସ୍ତେ ଓଷା କରନ୍ତି। ବର୍ଷରେ ଥରେ ଗୋଟେ ସମସ୍ତଙ୍କର ପାଇଁ ଛୁଆ ପିଲାଠୁ ଆରମ୍ଭ କରି ବନ୍ଧୁବାନ୍ଧବଠୁ ଯେତେ ଅଛନ୍ତି ସମସ୍ତେ ବହୁତ ଖୁସି ଥାଆନ୍ତି। ଏଇଟା ଦେଖିବା ପାଇଁ ବହୁତ ଲୋକ ବି ଆମ ଗାଁକୁ ଆସୁଛନ୍ତି। ଏଇଟା ପରମ୍ପରା ଭଳିଆ ଆମର ରହିଯାଇଛି।
ଆଗରେ ଯେମିତି ଆଗକାଳରେ ଚାଲିଥିଲା, ସାତ ଦରି ପାର ହେଇକି ଯାଉଥିଲେ ଭାଇମାନେ ଆମ ପାଇଁ, ଆମେ ଭଉଣୀମାନେ ସବୁ ରହିକି ଥିଲୁ। ସେ ଆମ ପାଇଁ କିଛି ଆମ ପାଇଁ ବାଣିଜ୍ୟ ବ୍ୟବସାୟ କରିକି ଧନ ନେଇକି ଆସିଥିଲେ, ଆମେ ରହୁଥିଲୁ। ସେଇପରିକା ସେଇ ନିଆରା ଢଙ୍ଗକୁ ଆମେ ସେଲିବ୍ରେଟ୍ କରିବା ପାଇଁ ଆମେ ସେହିପରି ଆମେ ପାଳନ କରୁଛୁ ଏ ବୋଇତ ବନ୍ଦାଣ ଉତ୍ସବକୁ।
ଅତୀତର ଚିତ୍ରକୁ ବାସ୍ତବ ରୂପ ଦେଇ ଏହି ଗ୍ରାମରେ ସ୍ୱତନ୍ତ୍ର ଭାବରେ ପାଳିତ ହେଉଛି ବୋଇତ ବନ୍ଦାଣ ଉତ୍ସବ। ଗାଁର କୁନି କୁନି ପିଲାମାନେ ତପୋଇ ସାଧବ ବୋହୂ ବେଶରେ ସଜେଇ ହୋଇଥିଲେ। ବାଣିଜ୍ୟ ସାରି ଫେରୁଥିବା ସାଧବ ପୁଅମାନଙ୍କୁ ବନ୍ଦାଇବା ପାଇଁ ଗ୍ରାମର ପୋଖରୀ କୂଳରେ ଅପେକ୍ଷା କରିଥିଲେ। ବୋଇତରେ ସାଧବ ପୁଅମାନେ କୂଳରେ ପହଞ୍ଚିବା ପରେ ସାତ ବୋହୂ ବନ୍ଦାପନା କରିଥିଲେ। ଛଅ ଭାଉଜଙ୍କର ନାକ କାଟି ନିଜର ପ୍ରିୟ ସାନ ଭାଉଜଙ୍କୁ କୋଳେଇ ନେଇଥିଲେ ତପୋଇ। ଏହି ନାଟକୀୟ ଦୃଶ୍ୟ ଦେଖିବା ପାଇଁ ଆଖପାଖ ଗ୍ରାମରୁ ହଜାର ହଜାର ଲୋକେ ରୁଣ୍ଡ ହୋଇଥିଲେ।
ଆମର ବି ଦୀର୍ଘ ବର୍ଷ ହେଲାଣି ପାଳନ କରି ଆସୁଛୁ। ଆମର ମୁଖ୍ୟ ଆକର୍ଷଣ ହେଉଛି ବୋଇତ ବନ୍ଦାଣ ଉତ୍ସବ। ଆଜି ହେଉଛି ଆମର ବୋଇତ ବନ୍ଦାଣ ଉତ୍ସବ। ଆମେ ଗ୍ରାମର ସମସ୍ତ ବ୍ୟକ୍ତି ଆଉ ସମସ୍ତଙ୍କୁ ନେଇକି ଆମେ ମନ ଖୁସିରେ ଏଇଟାକୁ ପାଳନ କରିଥାଉ।
ସମସ୍ତ ଯୁବଗୋଷ୍ଠୀ ସହଯୋଗ କରୁଛନ୍ତି ନିଶ୍ଚିତ ଭାବେ, ସମସ୍ତ ମା' ମାନେ ସହଯୋଗ କରୁଛନ୍ତି ଏବଂ ସମସ୍ତ ପିତୃସ୍ଥାନୀୟ ବ୍ୟକ୍ତି ସହଯୋଗ କରୁଛନ୍ତି ଏବଂ ଏକ ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ କରିବା ନିମନ୍ତେ ଆମର ଛୋଟିଆ ପ୍ରୟାସ।
ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ କରିବାକୁ ବେଶ୍ ଧୁମଧାମରେ ପାଳନ କରାଯାଇଥିଲା ଏହି ଓଷା। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।